69ତମ ଓଡ଼ିଶା ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ 2023 ଉଦଯାପିତ। ଗତ 22 ତାରିଖରୁ ଆରମ୍ଭ ହୋଇଥିବା ଆଥଲେଟିକ୍ସ ମିଟ୍ ଆଜି ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସ୍ପୋର୍ଟସ ଓ ୟୁଥ୍ ସର୍ଭିସର ଜଏଣ୍ଟ ସେକ୍ରେଟାରୀ ଶୈଲେନ୍ଦ୍ର କୁମାର ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ Odisha State Athletic Association secretary Ashirbad Jena, KIIT କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଗ ଦେଇଥିଲେ। ଓଡ଼ିଶାର ସବୁ ଜିଲ୍ଲାର ଖେଳାଳିଙ୍କ ସହିତ ଉପକନିଷ୍ଠ ଖେଳାଳିମାନେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। କିଟ୍ ସବୁବେଳେ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅତିଥିମାନେ ଧନ୍ୟବାଦ ଜଣାଇଥିଲେ।
22 ତାରିଖରୁ ଆରମ୍ଭ ହୋଇଥିବା 69th ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତା ଏବେ ଉଦଯାପନ ଉତ୍ସବ ଆଜି 22ରୁ 25 ତାରିଖ 4 ଦିନ ଧରି ଚାଲିଲା। State Government of Odisha Sports Department, KIIT କିସ୍ର ପ୍ରତିଷ୍ଠାତା ଏବଂ ଆମର ବହୁ ବଦାନ୍ୟ ବ୍ୟକ୍ତି ପଙ୍କଜ ଲୋଚନ ମହାନ୍ତିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ ଏ ଆଥଲେଟିକ୍ ମିଟ୍ ଆଜି ଉଦଯାପନ ହେବାକୁ ଯାଉଛି।
ବହୁତ ଖୁସି, କାରଣ ଗୋଟେ ପିଲା ଯଦି ଭଲ କରେ, ଫାର୍ଷ୍ଟ ମୋ ମା ନୁହେଁ, ମୁଁ ଫାର୍ଷ୍ଟ ତା କୋଚ୍। କାରଣ ଯଦି ଗୋଟେ ପିଲା ଗୋଟେ ବର୍ଷ ସାରା କମ୍ପିଟିସନ୍ କରେ, ଯେଉଁଟାକି ଷ୍ଟେଟ୍ କମ୍ପିଟିସନ୍, ଯେଉଁଟାକି ମେନ୍ ପିକ୍ ଟାଇମ୍, ଯେଉଁଟାକି ଷ୍ଟେଟ୍ କମ୍ପିଟିସନ୍ ହିଁ ଆମର ସିଲେକ୍ସନ୍ ହେଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଁ। ତ ଏଇଟା ମୁଁ ବହୁତ ଖୁସି ଲାଗୁଛି ଯେହେତୁ ଝିଅ ଭଲ କରିଛି, ସିଲଭର ମେଡ଼ାଲ୍ ଯେଉଁଟାକି ପାଇଛି ଯେଉଁ ଡିସ୍କସ୍ରେ, ଆଉ ଯେଉଁଟା 100 ମିଟର ହର୍ଡଲ୍, ଯେଉଁଟାକି ଆମ ସଟପୁଟ୍ ଥ୍ରୋରେ ଏ ଯେଉଁ ଗୋଲ୍ଡ ମାରିକି ରେକର୍ଡ଼ ବି କରିଛି, ଆଉ ରେକର୍ଡ଼ ବହୁତ ଭଲ ବି କରିଛି। ଆଗାମୀ ଦିନ ସେ ବହୁତ ନ୍ୟାସନାଲ୍ ପାର୍ଟିସିପେଟ୍ କରି ଆହୁରି ବହୁତ ଭଲ ଆଣିବ ମୁଁ ଭାବୁଛି। ଆଉ ଏଇଟା ପିଲାମାନଙ୍କ ଯେ ଏତେ ପିଲା ସଂଖ୍ୟା ଦେଖି ବହୁତ ଖୁସି, କାରଣ ଯେହେତୁ ଆମ ଟାଇମ୍ରେ ସିନ୍ଥେଟିକ୍ ଟ୍ରାକ୍ ନଥିଲା, ଏବେ ଯେଉଁ ସିନ୍ଥେଟିକ୍ ଟ୍ରାକ୍ ହେଇଛି ଏଇଟା ପାଇଁ ବହୁତ ମାନେ ଆଡ଼ଭାଣ୍ଟେଜ୍, ଯେଉଁଟାକି ମୁଁ ନିହାତି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଏଣ୍ଟାୟାର କିଟ୍ ଷ୍ଟାଫ୍ମାନଙ୍କୁ। ଏଇଟା ବହୁତ ଖୁସି, ଏଇଟା ପିଲାଙ୍କ ନ୍ୟାସନାଲ୍ ରେକର୍ଡ଼ ବହୁତ ହେଇଛି, ପ୍ଲସ୍ ଏମାନେ ନ୍ୟାସନାଲ୍ ବି ଏଇ ଟ୍ରାକ୍ରେ କରିବେ।